ଆଜି ଅନ୍ନଦାତା ପଡ଼ିଛନ୍ତି ମହାସଙ୍କଟରେ। ଯିଏ ସାରା ବିଶ୍ୱକୁ ଆହାର ଯୋଗାଏ, ସିଏ ଆଜି ଚିନ୍ତାରେ ପଡ଼ିଛି। ନିଜର ଚାଷ ଜମିରେ କିମ୍ବା ଚାଷୀମାନେ ଭାଗଚାଷୀ ହିସାବରେ ଧାନ ଧାର କରଜ କରି ଅନେକ ପରିଶ୍ରମ ସହ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷାରେ ଚାଷ କରିଥାଏ। କେତେବେଳେ ପ୍ରକୃତି ଚାଷୀକୁ କେତେ କଷ୍ଟ ଦେଇଥାଏ ତ କେତେବେଳେ ରୋଗ ପୋକ ତ କେତେବେଳେ ଅଦିନିଆ ବର୍ଷା। ଚାଷ କାର୍ଯ୍ୟ ସାରି ଅମଳ ହୋଇ ଧାନ ଘରେ ରଖାଯାଇଛି। ଚାଷୀ ଭାବିଛି ଧାନ ଅମଳ କିଛି ବିକ୍ରୟ କରି ଧାର କରଜ ପରିଶୋଧ କରିବା ପାଇଁ, କିନ୍ତୁ ଚାଷୀର ଦୁଃଖ କେବେ ସରେ ନାହିଁ। ବିଗତ ଦିନରେ ଚାଷୀକୁ ପ୍ରକୃତି ଦୁଃଖ ଦେଇଥିବା ବେଳେ ଏବେ ରାଜ୍ୟ ସରକାର ଦୁଃଖ ଦେଉଛନ୍ତି। ଚାଷୀ ଧାନ ବିକିବା ପାଇଁ କାହିଁ କେତେ ଦିନରୁ ପଞ୍ଜୀକରଣ କରିସାରିଛି, ହେଲେ ଧାନ ବିକ୍ରି ପାଇଁ ଟୋକନ ଅପେକ୍ଷାରେ ଚାଷୀ। ଡବଲ ଇଞ୍ଜିନ ସରକାରରେ ଚାଷୀ ଡବଲରୁ ଟ୍ରିପଲ ହଇରାଣ ହେଉଛନ୍ତି। ରାଜ୍ୟ ସରକାର ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାକୁ ବୃଦ୍ଧି କରିଛନ୍ତି। ଚାଷୀର ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ରାଜକୋଷରେ ଯଦି ଟଙ୍କାର ଅଭାବ ରହିଛି, କିନ୍ତୁ ବିଧାୟକମାନେ ନିଜ ଦରମା ବଢ଼ାଇବା ପାଇଁ କେଉଁ ରାଜକୋଷରୁ ତାହା ଭରଣ ହେବ ସେ ନେଇ ଉଠୁଛି ପ୍ରଶ୍ନ। ଚାଷୀ ସମସ୍ୟାର ସମାଧାନ ସହ ଚାଷୀର ଧାନ କ୍ରୟ କରିବା ପାଇଁ ରାସନ କାର୍ଡଧାରୀମାନଙ୍କର ରାସନ କାର୍ଡ କଟିବା ନିର୍ଦ୍ଦେଶାବଳୀକୁ ପ୍ରତ୍ୟାହାର କରିବା ପାଇଁ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ ଜରିଆରେ ସହାୟକ ଜିଲ୍ଲାପାଳ ହେତୁରାମ ବିଭୋରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।